ରବୀନ୍ଦ୍ର ସିଂ ଜାଡେଜା ଭାରତୀୟ କ୍ରିକେଟ ଦଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ରବୀନ୍ଦ୍ର ଜାଡେଜା ଏବଂ ଗୁଜୁରାଟର ବିଜେପି ବିଧାୟିକା ଥିବା ତାଙ୍କ ପତ୍ନୀ ରିବାବା ଜାଡେଜାଙ୍କ ଉପରେ ଏକ ଗମ୍ଭୀର ଆରୋପ ଲଗାଇଛନ୍ତି ରବୀନ୍ଦ୍ର ଜାଡେଜାଙ୍କ ପିତା ଅନିରୁଦ୍ଧ ସିଂ ଜାଡେଜା। ରବୀନ୍ଦ୍ର ଜାଡେଜା ନିଜର ପିତାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ଉପରେ ନିଜର ପକ୍ଷ ରଖିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି। ତେବେ ଏହି ଖବର ସାମ୍ନାକୁ ଆସିଲା କେମିତି? ରବୀନ୍ଦ୍ର ଜାଡେଜାଙ୍କ ପିତା ଅନିରୁଦ୍ଧ ସିଂ ଜାଡେଜା ଦିବ୍ୟ ଭାସ୍କର ନାମକ ଏକ ନ୍ୟୁଜ୍ ଚ୍ୟାନେଲରେ ଏକ ସାକ୍ଷାତକାର ଦେବା ସମୟରେ ଏହି ଘଟଣାର ଖୁଲାସା କରିଥିଲେ। ଅନିରୁଦ୍ଧ ସିଂଙ୍କ କହିବା କଥା ହେଲା, ଗୁଜୁରାଟର ଜାମନଗରରେ ସିଏ ଅଲଗା ରୁହନ୍ତି ଏବଂ ତାଙ୍କ ପୁଅ ବୋହୂ ଅଲଗା ରୁହନ୍ତି। ଅନିରୁଦ୍ଧ ସିଂ ତାଙ୍କ ପୁଅ ବୋହୂଙ୍କୁ କେତେବେଳେ ଫୋନ୍ କଲ୍ ସୁଦ୍ଧା କରନ୍ତିନି କି ତାଙ୍କ ପୁଅ ବୋହୂ ବି ଅନିରୁଦ୍ଧ ସିଂଙ୍କୁ କେତେବେଳେ କଲ୍ କରନ୍ତିନି। ଏପରିକି ଅନିରୁଦ୍ଧ ସିଂ ନିଜର ନାତୁଣୀଙ୍କୁ ମଧ୍ୟ କିଛି ବର୍ଷ ହେବ ଦେଖିନାହାନ୍ତି ବୋଲି କହିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ପିତା ଅନିରୁଦ୍ଧ ସିଂ ଜାଡେଜା ଜଣେ ଆର୍ମି ଅଫିସର ବନାଇବା ପାଇଁ ଚାହୁଁଥିଲେ। କିନ୍ତୁ ଯେହେତୁ ରବୀନ୍ଦ୍ର ଜାଡେଜା ପିଲାଦିନୁ ଭଲ କ୍ରିକେଟ ଖେଳୁଥିଲେ, ସେଥିପାଇଁ ତାଙ୍କ ମା ଚାହୁଁଥିଲେ କି ରବୀନ୍ଦ୍ର ଜାଡେଜା ବଡ଼ ହୋଇ ଟିମ୍ ଇଣ୍ଡିଆରୁ ଖେଳନ୍ତୁ। ଆଉ କିଛି ବର୍ଷ ପରେ ରବୀନ୍ଦ୍ର ଜାଡେଜା ତାଙ୍କ ମାଆଙ୍କ ଦେହାନ୍ତ ହେଲା ପରେ ଅନିରୁଦ୍ଧ ସିଂ ଜାଡେଜା ବହୁତ କଷ୍ଟ କରିକି ରବୀନ୍ଦ୍ର ଜାଡେଜାଙ୍କୁ ବଡ଼ କରିଥିଲେ ଏବଂ ତାଙ୍କ କ୍ରିକେଟ ଖେଳିବା ପାଇଁ ଯାହା ଯାହା ବି ଦରକାର ସେତେବେଳେ ହେଉଥିଲା, ସେ ସବୁର ସାହାଯ୍ୟ କରିଥିଲେ। ଏପରିକି ଅନିରୁଦ୍ଧ ସିଂ ଜାଡେଜା କେତେବେଳେ ସିକ୍ୟୁରିଟି ଗାର୍ଡ଼ର ଚାକିରି କରିଥିଲେ ତ କେତେବେଳେ କ୍ଷୀର ବେପାର ମଧ୍ୟ କରିଥିଲେ। ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ଟିମ୍ ଇଣ୍ଡିଆର ଜଣେ ପ୍ରମୁଖ ଖେଳାଳି ହୋଇଥିଲା ବେଳେ ବର୍ଷକୁ ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି। ଯେଉଁଠି ଏତେ ଟଙ୍କା ତାଙ୍କ ଘରେ ରଖିବା ପାଇଁ ସୁଦ୍ଧା ଜାଗା ନାହିଁ, ସେତେବେଳେ ତାଙ୍କ ନିଜ ପିତାଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ଅନିରୁଦ୍ଧ ସିଂ ଜାଡେଜା ଗୁଜୁରାଟର ଜାମନଗରରେ ଏକ ସାଧାରଣ ଦୁଇ ବଖରା ବିଶିଷ୍ଟ ଘରେ ରହୁଥିଲା ବେଳେ ତାଙ୍କ ପୁଅ ରବୀନ୍ଦ୍ର ଜାଡେଜା ଏବଂ ପୁତ୍ରବଧୂ ରିବାବା ଜାଡେଜା ସେହି ଗୁଜୁରାଟର ଜାମନଗରରେ ଏକ ବିଳାସପୂର୍ଣ୍ଣ ଘରେ ରହୁଛନ୍ତି। କିନ୍ତୁ ଜଣେ ବାପର ନିଜ ପୁଅ ପ୍ରତି ଅନାବିଳ ସ୍ନେହକୁ ଦେଖନ୍ତୁ। ପିଲାଦିନେ ଯେତେବେଳେ ରବୀନ୍ଦ୍ର ଜାଡେଜା କୌଣସି ମ୍ୟାଚ୍ ଖେଳି ସିଲ୍ଡ ଆଣୁଥିଲେ କିମ୍ବା ଜାଡେଜା ଯେତେବେଳେ ଟିମ୍ ଇଣ୍ଡିଆ ପଦାର୍ପଣ କଲେ, ସେତେବେଳେ ତାଙ୍କୁ ପ୍ରଥମ ଜର୍ସି ମିଳିଥିଲା, ସେସବୁକୁ ବର୍ତ୍ତମାନ ସୁଦ୍ଧା ଅନିରୁଦ୍ଧ ସିଂ ନିଜ ଦୁଇ ବଖରା ଘର ବିଶିଷ୍ଟ ଘରେ ସଜେଇକି ରଖିଛନ୍ତି। ଅନିରୁଦ୍ଧ ସିଂଙ୍କ କହିବା କଥା ହେଲା, ଯେବେଠୁ ସେ ତାଙ୍କ ପୁଅକୁ ବିବାହ କରାଇଛନ୍ତି, ସେବେଠୁ ତାଙ୍କ ପୁଅ ତାଙ୍କଠୁ ଦୂରକୁ ଚାଲିଯାଇଛି। ଅର୍ଥାତ୍ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜାଙ୍କୁ ଏହି ସମ୍ପୂର୍ଣ୍ଣ ଘଟଣାର ଭିଲେନ୍ ବୋଲି ଅନିରୁଦ୍ଧ ସିଂ କହିଛନ୍ତି। ଆମ ସମାଜରେ କୁହାଯାଏ ଯେ ପୁଅ ବିବାହ କରିସାରିଲା ପରେ ନିଜ ସ୍ତ୍ରୀ କଥାରେ ପଡ଼ିକି ନିଜ ବାପ ମାଆକୁ ପର କରିଦେଇଥାଏ। ଯେଉଁ ବାପ ମା ଛୁଆଟି ବେଳୁ ବା ପିଲାଟି ବେଳୁ ସେ ତାକୁ ବଢ଼େଇ କୁଳେଇ କାଖେଇ ଛୋଟରୁ ବଡ଼ କରିଥାନ୍ତି, ସେହି ବାପ ମାଆକୁ ସେ ପୁଅ ବିବାହ କରିସାରିଲା ପରେ ନିଜ ସ୍ତ୍ରୀ କଥାରେ ଦୂରକୁ କରିଦେଇଥାଏ ବା ପର କରିଦେଇଥାଏ। କିନ୍ତୁ ଏଠି ଗୋଟେ କଥା ଯଦି ଆମେ ଦେଖିବା, ତାହେଲେ ସେ ପୁଅ ବାପ ମାଆଠୁ ଅଲଗା ହେବ କେମିତି? ଯଦି ସେ ନିଜ ମର୍ଯ୍ୟାଦା ଭିତରେ ରହିବ, କେଉଁଟା ଠିକ୍ କେଉଁଟା ଭୁଲର ବିଚାର କରିପାରୁଥିବ, ତାହେଲେ ସେ କେବେ ବି ତା ବାପା ମାଆଠୁ ଦୂରକୁ ଯାଇପାରିବ। ଗୋଟେ ପୁଅକୁ ତା ବାପା ମା ବିବାହ କରାନ୍ତି କେତେବେଳେ? ଯେତେବେଳେ ସେମାନେ ହୃଦୟଙ୍ଗମ କରନ୍ତି କି ତାଙ୍କ ପୁଅ ବଡ଼ ହୋଇଯାଇଛି, ଭଲ ମନ୍ଦ ବିଷୟରେ ବିଚାର କରିବାର ବୁଦ୍ଧି ତା ମୁଣ୍ଡରେ ଆସିଯାଇଛି, ସେତେବେଳେ ବାପା ମା ତା ହାତକୁ ଦି ହାତ କରିବା ପାଇଁ ଚେଷ୍ଟା କରନ୍ତି। ତାହେଲେ ବିବାହ ସରିଲା ପରେ ସେହି ପୁଅ ନିଜ ବାପା ମାଆଙ୍କୁ କେମିତି ଭୁଲିଯାଏ? ଯେଉଁ ବାପା ମା ଅନେକ କଷ୍ଟ କରି, ଅନେକ ଦୁଃଖ କଷ୍ଟ ସହି ତାଙ୍କୁ ଛୋଟରୁ ବଡ଼ କରିଥାନ୍ତି, ସେହି ବାପା ମାଆଙ୍କୁ ସେ କେମିତି ପର କରିଦିଏ? ଏଠି ରବୀନ୍ଦ୍ର ଜାଡେଜାଙ୍କ କଥା ଯଦି ଦେଖିବା, ତାହେଲେ ଶହ ଶହ କୋଟି ଟଙ୍କାର ମାଲିକ ହେଉଛନ୍ତି ରବୀନ୍ଦ୍ର ସିଂ ଜାଡେଜା। ମାତ୍ର ନିଜ ପିତା ଅନିରୁଦ୍ଧ ସିଂ ଜାଡେଜାଙ୍କୁ ମାତ୍ର 15-20 ହଜାର ପେନସନ୍ ଟଙ୍କାରେ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ମୁଁ ଗୋଟିଏ କଥା କହିବି ଯେ ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ପତ୍ନୀ ରିବାବା ଜାଡେଜାଙ୍କ ଉପରେ ତାଙ୍କ ଶ୍ୱଶୁର ଆଣିଥିବା ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ଯେଉଁ ପୁଅ ନିଜ ବାପା ମାଆଙ୍କର ହେଉନି, ସେ ଦେଶର କ'ଣ ହେବ? ଅନିରୁଦ୍ଧ ସିଂଙ୍କ କହିବା ଅନୁସାରେ କି ରବୀନ୍ଦ୍ର ଜାଡେଜାଙ୍କ ବିବାହର 3 ମାସ ପରେ ଏସବୁ ବିବାଦ ଆରମ୍ଭ ହୋଇଥିଲା। ଅର୍ଥାତ୍ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜା ଯେତେବେଳେ ବାହା ହେଇ ଘରକୁ ଆସିଲେ, ସେ ସେତେବେଳେ ସବୁ କିଛି ନିଜ ନାମରେ କରିବା ପାଇଁ ଚାହିଁଥିଲେ। ଏପରିକି ଅନିରୁଦ୍ଧ ସିଂଙ୍କ ନାଁରେ ଥିବା ଏକ ହୋଟେଲକୁ, ଯେଉଁଟାକି ତାଙ୍କ ଝିଅ ଚଳାଉଥିଲେ, ତାକୁ ମଧ୍ୟ ନିଜ ନାମରେ କରିବା ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ କହିଥିଲେ। ଯାହାପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା। ଆଉ ଏହାପରେ ରବୀନ୍ଦ୍ର ଜାଡେଜା ନିଜ ପତ୍ନୀଙ୍କୁ ନେଇ ଅଲଗା ରହିଲେ ଆଉ ଅନିରୁଦ୍ଧ ସିଂ ଅଲଗା ରହୁଥିଲେ। ଏହି ସବୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ପତ୍ନୀ ରିବାବା ଜାଡେଜା ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହୋଇଛନ୍ତି। ଅବଶ୍ୟ ରବୀନ୍ଦ୍ର ଜାଡେଜା ସୋସିଆଲ ମିଡିଆରେ ନିଜର ପକ୍ଷ ରଖି କହିଥିଲେ କି ମୋ ଉପରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ ଏବଂ ଏହାର କୌଣସି ସତ୍ୟତା ନାହିଁ। ମୋ ପାଖରେ ମଧ୍ୟ ଏହାକୁ ନେଇ ଅନେକ କିଛି କହିବା ପାଇଁ ଅଛି, ଯାହାକୁ ମୁଁ ସାର୍ବଜନିକ ଭାବେ କହିବା ପାଇଁ ଚାହୁଁନାହିଁ। ତେବେ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳାଯାଉଥିଲା ବେଳେ ରବୀନ୍ଦ୍ର ଜାଡେଜା ନିଜର ଆଘାତ ସମସ୍ୟା ପାଇଁ ଦଳରୁ ବାଦ ପଡ଼ିଛନ୍ତି। ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।